ସୋନି ଟିଭିର କ୍ରାଇମ ପେଟ୍ରୋଲ ସୋ କାହାକୁ ବା ପସନ୍ଦ ନୁହଁ। ଏହା ଏମିତି ଏକ ସୋ ଯେଉଁ ସୋରେ ଭାରତରେ ଘଟୁଥିବା ବିଭିନ୍ନ ଅପରାଧିକ ଘଟଣାକୁ ଦର୍ଶାଯାଇଥାଏ। ଭିନ୍ନ ଭିନ୍ନ ଏପିସୋଡରେ ଭିନ୍ନ ଭିନ୍ନ ଅପରାଧିକ କାହାଣୀକୁ ସୋରେ ପ୍ରଦର୍ଶିତ କରାଯାଏ। କ୍ରାଇମ ପେଟ୍ରୋଲ ସୋର ହୋଷ୍ଟ ଅନୁପ ସୋନି ଯେଉଁଭଳି ପ୍ରତ୍ୟେକ ଏପିସୋଡରେ ଅପରାଧିକ କାର୍ଯ୍ୟକଳାପକୁ ବାଖ୍ୟା କରନ୍ତି, ତାହା ବାସ୍ତବରେ ବେଶ ପ୍ରଶଂସନୀୟ। କେତେକ ଏପିସୋଡରେ ସୋନାଲି କୁଲକର୍ଣ୍ଣି, ଦିବ୍ୟାଙ୍ଗ ତ୍ରିପାଠୀ ମଧ୍ୟ ବେଶ ଦମଦାର ଢଙ୍ଗରେ ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧ ବିଷୟରେ ଦର୍ଶକଙ୍କୁ ଅବଗତ କରାଉଥିଲେ। ସେହିପରି ଆଶୁତୋଷ ରାଣାଙ୍କ ପରି ପ୍ରତିଭାବାନ ଅଭିନେତା ମଧ୍ୟ ଏହି ସୋରେ କାମ କରିଛନ୍ତି। କିଛି ଦିନ ପୂର୍ବରୁ ମଧ୍ୟ ଏହି ସୋକୁ ମାଇଲଷ୍ଟୋନ୍ ଆଚିଭମେଣ୍ଟ ଆୱାର୍ଡ଼ ପ୍ରଦାନ କରାଯାଇଥିଲା। ସୋର ହୋଷ୍ଟ ଅନୁପ ସୋନି ସୋ ଚାଲୁଥିବା ବେଳେ IFC ଅର୍ଥାତ୍ ଇଣ୍ଟରନ୍ୟାସନାଲ ଫରେନ୍ସିକ୍ ସାଇନ୍ସରୁ କ୍ରାଇମ୍ ସିନ୍ ଇନଭେଷ୍ଟିଗେସନ୍ କୋର୍ସ ସମ୍ପୂର୍ଣ୍ଣ କରି ସାର୍ଟିଫିକେଟ୍ ମଧ୍ୟ ହାସଲ କରିଥିଲେ। ମାତ୍ର ଅନୁପ ସୋନୀଙ୍କ ଦ୍ୱାରା ହୋଷ୍ଟ ହେଉଥିବା ଏହି ବହୁ ଚର୍ଚ୍ଚିତ ସୋ କ୍ରାଇମ ପେଟ୍ରୋଲ ଏବେ ବନ୍ଦ ହୋଇପାରେ ବୋଲି ଚର୍ଚ୍ଚା ହେଉଛି, ଯାହା ଦର୍ଶକମାନଙ୍କୁ ନିଶ୍ଚିତ ଭାବେ ନିରୁତ୍ସାହ କରିଛି। 2003ରୁ ଆରମ୍ଭ ହୋଇଥିବା ଏହି ସୋ ଦୀର୍ଘ 18 ବର୍ଷ ପରେ ଅଫ୍ ଏୟାର ବା ବନ୍ଦ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କ୍ରାଇମ ପେଟ୍ରୋଲ ଏମିତି ଏକ ସୋ ଯେଉଁ ସୋରେ ଭାରତରେ ଘଟୁଥିବା ବଡ଼ ବଡ଼ ଅପରାଧକୁ ଦର୍ଶାଯାଉଥିଲା। କ୍ରାଇମ୍ କେମିତି ଘଟୁଥିଲା, ପୋଲିସ କେମିତି ଇନଭେଷ୍ଟିଗେସନ୍ କରି ଅପରାଧୀଙ୍କ ପାଖରେ ପହଞ୍ଚୁଥିଲା, ସବୁ କିଛିକୁ ବେଶ ସ୍ପଷ୍ଟ ଭାବେ ଏହି ସୋରେ ଚିତ୍ରଣ କରାଯାଉଥିଲା। ବାସ୍ତବରେ ଦେଖିବାକୁ ଗଲେ ଏହି ସୋରେ ପୋଲିସର ସକାରାତ୍ମକ ଛବିକୁ ଦର୍ଶାଯାଉଥିଲା। ପୋଲିସ କିପରି ଅପରାଧିକ ମାମଲାକୁ ଇନଭେଷ୍ଟିଗେସନ୍ କରି ଅପରାଧୀକୁ ଧରିବା ସହିତ ପୀଡ଼ିତାକୁ ନ୍ୟାୟ ପ୍ରଦାନ କରୁଛି, ତାହା ଏହି ସୋରେ ଦର୍ଶାଯାଉଥିଲା। ପୋଲିସ ଉପରେ ବିଶ୍ୱାସ ବଢ଼ାଇବାରେ ଏହି ସୋ ଏକ ମାଧ୍ୟମ ଭାବେ ମଧ୍ୟ କାର୍ଯ୍ୟ କରୁଥିଲା। ଯେଉଁ ଲୋକମାନେ ପୋଲିସ ପାଖକୁ ଯିବାକୁ ସାଧାରଣତଃ ଡରନ୍ତି, ସେମାନଙ୍କୁ ପୋଲିସ ପାଖରେ ଯାଇ ଅପରାଧିକ ମାମଲା ରିପୋର୍ଟ କରାଇବାକୁ ଏହି ସୋ ବେଶ ପ୍ରୋତ୍ସାହିତ କରୁଥିଲା। ମାତ୍ର କ୍ରାଇମ ପେଟ୍ରୋଲ ସୋ ଏବେ ବନ୍ଦ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ କ୍ରାଇମ ପେଟ୍ରୋଲ ସୋ ଯଦି ବନ୍ଦ ହୁଏ, ତେବେ ବି ଆପଣମାନେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ତେବେ ଆଜିର ଏହି ଖବରକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ କେବେ ବି ଭୁଲିବେନି। ରହୁଛି, ପୁଣି ଫେରିବି ଖୁବ୍ ଶୀଘ୍ର ଆଉ ଏକ ଖବର ସହ।